ଆଜି ଟିଟିଲାଗଡ଼ର ଆମର MCH କାର୍ଯ୍ୟକ୍ରମ ହେଇଛି, ଯେନ୍ଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇନାଗୁରେସନ୍ ସରିଥିଲା, କିନ୍ତୁ ଟିକେ ସମୟ ଲାଗିଛି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେଇଛି। ଆପଣ ଦେଖୁଥିବେ ଆଜି ଲୋକମାନେ କୋଉଭଳି ଭାବରେ ଖୁସି ଅଛନ୍। ତେଣୁ ମୁଁ ଆଜିର ଦିନରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ସହଯୋଗ ରହିଲା। ଆଉ ଆପଣ ଜାଣିଥିବେ ଯେ ସ୍ୱାସ୍ଥ୍ୟ ଅଛି ତ ସମ୍ପଦ ଅଛି। ସେଇ ସ୍ୱାସ୍ଥ୍ୟର ରକ୍ଷା ଲାଗି ଆଜି ଯେଉଁଭଳି ଭାବରେ ଆମେ MCH hospital କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାର ସାଙ୍ଗରେ SDH hospital ମଧ୍ୟ ସେଇ କ୍ୟାମ୍ପସ୍ ଭିତରେ ତିଆରି ହେଉଛି। ଆଉ ଇଏ ହେଉଛି ଟିଟିଲାଗଡ଼ବାସୀଙ୍କର ସହଯୋଗ, ଆଶୀର୍ବାଦ, ଯେନ୍ଥିଲାଗି ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ନୂଆ ଇତିହାସ ଯେ ଏତେ ସୁନ୍ଦର ସାଇଡ଼୍ ସିଲେକ୍ସନ୍ ମଧ୍ୟ ହେଇଥିଲା। ଆଜି ପ୍ରତ୍ୟେକ ଜାଗାକୁ ଦେଖିବେ ଯେ ଗ୍ରିନେରୀ ସାଙ୍ଗରେ ଆମେ ହସ୍ପିଟାଲର ଚାରିପଟ କ୍ୟାମ୍ପସ୍ ମଧ୍ୟ ରହିଛି, ଯେଉଁଥିରେ କି ଆପଣ 50 ବେଡ଼୍ରେ MCH hospital ଅଛି, SDHର ମଧ୍ୟ ହସ୍ପିଟାଲ ତିଆରି ଚାଲିଛି, ଯେନ୍ଟା ବହୁତ କମ୍ ଦିନ ଭିତରେ କମ୍ପ୍ଲିଟ୍ ହେବ। ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଛି, ସେଥିଲାଗି ମୁଁ ସବୁବେଳେ ବହୁତ ବହୁତ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଡକ୍ଟର ସମସ୍ୟା କେବଳ ଟିଟିଲାଗଡ଼ରେ ନାହିଁ, ସାରା ଓଡ଼ିଶାରେ ମଧ୍ୟ ଅଛି। କିନ୍ତୁ ଟିଟିଲାଗଡ଼କୁ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଜାଣିଥିବେ ଯେ ଆମେ ଆଠ ଆଠଟା ଡକ୍ଟର ସ୍ପେଶିଆଲିଷ୍ଟ ଆଣିଥିଲୁ। ଯେହେତୁ MCH ଆମର ଆଜି ଚାଲିଲା, ତା ଦେହରେ ଡକ୍ଟରମାନଙ୍କୁ ଆମେ ଦୁଇ ଭାଗ କରିଛୁ। ତ ଆପଣ ଜାଣିଥିବେ ଯେ ଆମେ ଆଜି ଯଦି ଖୁସି ହେଉଛୁ ମେଡ଼ିକାଲ କଲେଜକୁ ନେଇ, ମେଡ଼ିକାଲ ଚଲେଇବାର ଆବଶ୍ୟକତା ମଧ୍ୟ ଅଛି। ମେଡ଼ିକାଲ କଲେଜ ବଲାଙ୍ଗୀର ଭଳି ଗୋଟେ ପଛୁଆ ଜିଲ୍ଲା, ଯେଉଁଟାକୁ ଆଜି ଅଗ୍ରଣୀ ଜିଲ୍ଲା କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମେଡ଼ିକାଲ କଲେଜ କରିଛନ୍। ତା ସାଙ୍ଗେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ମେଡ଼ିକାଲ କଲେଜ ହେଇଛି। ଆମର ଯେନ୍ ଡକ୍ଟରମାନେ ଆସିଲେ, ସେମାନଙ୍କୁ ମେଡ଼ିକାଲ କଲେଜରେ ଦିଆଯାଇଛି। ତେଣୁ ଆମକୁ ମଧ୍ୟ ଆଉ କିଛି ନୂଆ ଡକ୍ଟର ଆଣିବା ଲାଗି ସୁଯୋଗ ଅଛି। ମୁଁ ଆଲୋଚନା କରିଛି ହେଲ୍ଥ ସେକ୍ରେଟାରୀଙ୍କ ସାଙ୍ଗରେ, ମନ୍ତ୍ରୀଙ୍କ ସାଙ୍ଗରେ। ଆମେ ଟିଟିଲାଗଡ଼ ଲାଗି ଆଉ କିଛି ଡକ୍ଟର୍ସ ଆଣିବୁ। ଆପଣମାନେ ଆୱାର ଅଛନ୍ତି, ଜନସାଧାରଣ ମାନେ ଆୱାର ଅଛନ୍ତି, ମୋତେ ମଧ୍ୟ ସହଯୋଗ କରିଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ଟିଟିଲାଗଡ଼ ଲାଗି ସବୁବେଳେ ସେବା ସମର୍ପିତ ଭାବରେ କାମ କରିଛି। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ସହଯୋଗ କରିବି ଟିଟିଲାଗଡ଼ବାସୀଙ୍କ ପାଇଁ।
ଦେଖନ୍ତୁ, ଟିଟିଲାଗଡ଼ବାସୀଙ୍କର ଲାଗି ଆଉ ପାଖାପାଖି ଅଞ୍ଚଳ, ଇନଫ୍ୟାକ୍ଟ କଳାହାଣ୍ଡିର ବି କିଛି ପୋର୍ସନ୍, ସେମାନଙ୍କ ଲାଗି ଆଜି ଗୋଟେ ଭଲ ଦିନ ଯେ ଆଉ ଖୁସିର ଦିନ ଯେ ଆଜି ସବ୍ ଡିଭିଜନାଲ ହସ୍ପିଟାଲ ଭିତରେ ଆମର MCHଟାକୁ ଆଜି ଫଙ୍କସନ୍ ଆରମ୍ଭ କରାଯାଇଛି। ଆଉ ସେଥିରେ ଆପଣ ଯେନ୍ତାକି କହିଲେ, ଗୋଟେ କନ୍ୟା, ଶିଶୁ କନ୍ୟାଙ୍କର ମଧ୍ୟ ଜନ୍ମ ଆଜି ହେଇଛେ। ସେଟା ଗୋଟେ ଲକ୍ଷ୍ମୀ ଆସିଲା ଭଳିଆ ଗୋଟେ ଭଲ ସାଇନ୍ ମଧ୍ୟ। ଆଉ ସମସ୍ତଙ୍କର ଡକ୍ଟର୍ସମାନଙ୍କର ସପୋର୍ଟରେ, PWD department ସମସ୍ତଙ୍କର କନଭର୍ଜେନ୍ସରେ ନେଇ କରିକି ଆଜି ତାକୁ ଆରମ୍ଭ କରାଯାଇଛି। ପେସେଣ୍ଟମାନଙ୍କର ଲାଗି ଡାଏଟ୍ ସୁବିଧା ମଧ୍ୟ କରାଯାଇଛି ଏବଂ ତାଙ୍କର ଆଟେଣ୍ଡାଣ୍ଟସମାନଙ୍କର ଲାଗି ଅଟୋ ଆସୋସିଏସନ୍ ମାନଙ୍କ ସହିତ କଥା ହେଇକରିକି ଫେୟାରର ମଧ୍ୟ ଗୋଟେ କ୍ୟାପ୍ କରାଯାଇଛି ଏବଂ ତାଙ୍କ ପାଇଁ ଖାଇବା ପିଇବା ଲାଗି ମଧ୍ୟ ଆହାର କେନ୍ଦ୍ର ମଧ୍ୟ ଟେମ୍ପୋରାରୀ ଆଉଟଲେଟ୍ ଏଠି ଖୋଲାଯାଇଛି। ଆମେ ଆଶା କରୁଛୁ ଏଟା ଗୋଟେ ଭଲ ଭାବରେ MCHଟାକୁ ଚାଲବା ଏବଂ ସବୁ ପ୍ରକାର ଫ୍ୟାସିଲିଟି ଏଥିରେ ଉପଲବ୍ଧ କରାଯାଇଛି। ଆଉ ଟିଟିଲାଗଡ଼ବାସୀଙ୍କର ଡିମାଣ୍ଡ ହିସାବରେ ବହୁତ ଖୁବ୍ ଶୀଘ୍ର ସବ୍ ଡିଭିଜନାଲ ହସ୍ପିଟାଲ ଟିଟିଲାଗଡ଼କୁ ବି ନୂଆ କ୍ୟାମ୍ପସରେ ଆରମ୍ଭ କରବାର ଲାଗି ପ୍ଲାନ୍ ଯୋଜନା ରହିଛି। ସେଟା ଆମର ରହୁଛି ବିଭିନ୍ନ ଲକ୍ଷ୍ୟ ଆଉ ସାର୍ଟିଫିକେସନ୍ ଗୁଡ଼ା ରହୁଛି। ଲକ୍ଷ୍ୟ ରହୁଛି, ଏନକୋ ସାର୍ଟିଫିକେସନ୍ ରହୁଛି, ISOର ବି ସାର୍ଟିଫିକେସନ୍ ରହୁଛି। ଯେହେତୁ ଏତେ ସୁନ୍ଦର ଗୋଟେ କ୍ୟାମ୍ପସଟା ଏଠି ଗୋଟେ ତିଆରି କରାଯାଇଛି, ଯାହାର ଯଦି ସର୍ଭିସେସଟା ଆମେ ଭଲ ଭାବରେ ମେଣ୍ଟେନ୍ କରିପାରମା ଏବଂ ଲୋକମାନଙ୍କର ଯଦି ଫିଡ଼ବ୍ୟାକ୍ ଭଲ ହେବ, ତାହେଲେ ଡେଫିନେଟଲି ଆମେ ବିଭିନ୍ନ ଯେଉଁ ସାର୍ଟିଫିକେସନଟା, ଯେଉଁଟାକି ଭାରତ ସାରାରେ ତାକୁ ରେକଗ୍ନାଇଜ୍ କରାଯାଇଛି, ସେ ସାର୍ଟିଫିକେସନ୍ ଲାଗି ମଧ୍ୟ ହସ୍ପିଟାଲ ମାନେ କର୍ତ୍ତୃପକ୍ଷ ସେମାନେ ଆପ୍ଲାଏ କରିବେ। ନାଇଁ, ସେ ବାବଦରେ ମୁଁ ଆଇଡ଼ିଆ ନାହିଁ, ବଟ୍ ଡେଫିନେଟଲି ଯଦି କେହି ବି ଏମିତି ଲୋକ ଅଛନ୍ତି, ଯାହା ଯଦି ଆପଣମାନେ ଆମ ମାନେ ଆମକୁ ଜଣେଇଛନ୍ତି, ତାହେଲେ ଡେଫିନେଟଲି ସବ୍ କଲେକ୍ଟରକୁ ଆପଣମାନେ ତାଙ୍କୁ ଜଣେଇଦେବେ ତା ଡିଟେଲ୍ସଟା। ସବୁ ପ୍ରକାର ସାହାଯ୍ୟ ଯଦି ସେ ଡିଜର୍ଭିଂ ଯେଉଁ ଯେଉଁ କେସ୍ ଗୁଡ଼ା ଥିବ, ଆମେ କରିବା।